ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ପହଞ୍ଚି ସେଠାରୁ ପୁରୀ ଯିବେ। ପୁରୀ ଯାଇ ନିର୍ମାଣ ନିବାସରେ ରାତ୍ରି ଯାପନ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ନିଜ କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଓ ରାଜେଶ ଦାସ ମହାପାତ୍ରଙ୍କ ସହିତ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏହା ସହିତ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କ ପାଇଁ ଧ୍ୱଜା ଓ ପୂଜା କାର୍ଯ୍ୟ ସମାପନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ। ପରେ ବଳିଆପଣ୍ଡା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିବେ। ମମତା ବାନାର୍ଜୀଙ୍କ ଶ୍ରୀମନ୍ଦିର ଦର୍ଶନ ସମୟରେ ତାଙ୍କ ସହ ତାଙ୍କର କୌଳିକ ଗୁରୁ ତଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ। ପୁରୀରେ ପ୍ରସ୍ତାବିତ ଅତିଥି ଭବନ ନିର୍ମାଣ ସ୍ଥାନ ପରିଦର୍ଶନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ମମତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 3 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି। ମମତା ବାନାର୍ଜୀଙ୍କ ରହଣୀ ସ୍ଥଳ ଏବଂ ଯେଉଁସବୁ ସ୍ଥାନକୁ ସେ ଗସ୍ତ କରିବେ, ସେ ସ୍ଥାନକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପଶ୍ଚିମବଙ୍ଗ ଫେରିଯିବେ ମମତା ବାନାର୍ଜୀ।
ଆଜି 21st of March second ହାଫ୍ରେ ତାଙ୍କର Honourable Chief Minister West Bengal arrival ରହୁଛି और ତାଙ୍କର ଷ୍ଟେ ପୁରୀରେ ଅଛି। ଆଜି ନାଇଟ୍ ହଲ୍ଟ और କାଲି ନାଇଟ୍ ହଲ୍ଟ, ତାପରେ ପରଦିନ ସେ ରିଟର୍ନ କରିବେ ବ୍ୟାକ୍ ଟୁ କାଲକାଟା ଭାୟା ଭୁବନେଶ୍ୱର। और କାଲି ଉପରାହ୍ନ ବେଳେ ଆମେ ତାଙ୍କର ରିକ୍ୱେଷ୍ଟ ଅନୁସାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। ତାଙ୍କର ସବୁ ପ୍ରକାରର ଯୋଉ ସିକ୍ୟୁରିଟି ପ୍ରୋଟୋକଲ और ତାଙ୍କର ଯୋଉ ଲଜିଷ୍ଟିକାଲ ପ୍ରୋଟୋକଲ ରହୁଛି, ସେ ଅନୁସାରେ ଆମେ ଦୁଇ ତିନି round of meeting, joint meeting West Bengal team ସାଙ୍ଗରେ और हमारा ଲୋକାଲ ଅଥରିଟି ସାଙ୍ଗରେ ନେଇଯାଇଛୁ, ଯୋଉଥିରେ କି ତାଙ୍କର ଆକୋମୋଡେସନ ଯୋଉ ହବ ତାର ସବୁ ପ୍ରକାରର ବ୍ୟବସ୍ଥା, ତାଙ୍କର ସିକ୍ୟୁରିଟି ଯୋଉ ଦିଆହେଇଛି ତାର ସବୁ ପ୍ରକାର ଆରେଞ୍ଜମେଣ୍ଟ, ତାଙ୍କର ପାଇଁ ambulance, health services, fire services और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଅଲରେଡ଼ି ହେଇଯାଇଛି।
ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲ ପୁରୀକୁ ଆସୁଛନ୍ତି। ତାଙ୍କର ପ୍ରୋଟୋକଲ୍ ଅନୁସାର ଯୋଉ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଟା in close cooperation with West Bengal Police ଆମେ କରୁଛୁ। और ପ୍ଲେସ୍ ଅଫ୍ ଷ୍ଟେ ହଉ, ଶ୍ରୀମନ୍ଦିର ହଉ, ଯୋଉ ଯୋଉ ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯୋଉ ଯୋଉ କରିବା କଥା, ତା ଅନୁସାର ଆମର sufficient police officer, additional SP 3 ଜଣ, DSP 4 ଜଣ और ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫୋର୍ସର ଡିପ୍ଲୟମେଣ୍ଟ କରାହେଇଛି।
ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅପରାହ୍ନ 3ଟାରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ ପ୍ରମୋଦ?
ଦେଖନ୍ତୁ ସୁନିତା, ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଠିକ 1:50ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ବିମାନ ବନ୍ଦର ସୂତ୍ରରୁ ଜଣାପଡୁଛି ଯେ 2ଟା 22ରେ ସେ ଅବତରଣ କରିବେ। ତେଣୁ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଏଇ 3 ଦିନିଆ ଗସ୍ତକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଏବଂ ସେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ ସୁଦ୍ଧା ବର୍ତ୍ତମାନ ରାଜନୈତିକ ଦିଗରୁ ବିଭିନ୍ନ ସମୀକରଣ ଦେଖାଦେଇଛି। କାରଣ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନର ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ସେ ପୁରୀ ଯାଆନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଏହା ସହିତ ପୁରୀରୁ ସେବାୟତ ମାନେ, ପଣ୍ଡାମାନେ ଆସନ୍ତି, ତାଙ୍କ ଘରେ ମଧ୍ୟ ପୂଜା କରନ୍ତି। ଏବଂ ଗତ ବିଧାନସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପୁରୀ ଯାଇନଥିଲେ ଏବଂ ଆଗକୁ ଲୋକସଭା ନିର୍ବାଚନ ଆସୁଛି ବର୍ଷକ ପରେ ଏବଂ ନିକଟରେ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଯାଇଛନ୍ତି ଏବଂ ସେଠାରେ ତାଙ୍କର ଯୋଉ ରୀତିନୀତି, ପାରମ୍ପରିକ ରୀତିରେ ସେ ସେଠାରେ ପୂଜା ଦେବେ। ଏବଂ ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେ ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପତିଆରା ବୃଦ୍ଧି ପାଇଁ ଗତ କିଛି ଦିନ ଧରି ଯେଉଁ ଆଚରଣ ପ୍ରଦର୍ଶନ କରୁଛନ୍ତି, ସେଥିରେ ସ୍ପଷ୍ଟ ହୋଇଛି। ଏବଂ 2 ଦିନ ପୂର୍ବରୁ ସମାଜବାଦୀ ପାର୍ଟିର ମୁଖ୍ୟ ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ପଶ୍ଚିମବଙ୍ଗ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘରେ ତାଙ୍କୁ ସାକ୍ଷାତ କରିଥିଲେ ଏବଂ ଅଣ ବିଜେପି ଦଳଗୁଡ଼ିକୁ ଏକତ୍ରୀକରଣ କରି ବିଜେପି ବିରୁଦ୍ଧରେ ଲଢିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ନେତୃତ୍ୱ ନେବା ପାଇଁ ଆହ୍ୱାନ ଜଣାଇଥିଲେ। ଏବଂ ଏହି ବିଷୟ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ
ନିହାତି ଯେମିତି ଆପଣ ପ୍ରମୋଦ କହିଲେ, 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। 3 ଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସୁଛନ୍ତି ଏବଂ ଅପରାହ୍ନ 3ଟାରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠାରୁ ସିଧା ପୁରୀ ଯିବେ।